ଅବିଶ୍ୱାସ କିପରି? ସେ ପଥରକୁ କରିଦେଲେ ନାରୀ, କାଠର ନାବକୁ କରିଦେଲେ ସୁନା। ସେ କଣ ବାନ୍ଧି ପାରିବେନି ସାଗରରେ ବନ୍ଧ? ଆସିପାରିବେନି ସାଗର ଏପାର? ଉଦ୍ଧାର କରିପାରିବେନି ଜନକ ନନ୍ଦିନୀ ସୀତା? ଆଉ ମୋ ପତି ଦଶାନନଙ୍କୁ? ନାଇଁ ନାଇଁ, ତାଙ୍କରି ପାଇଁ ସବୁ ସମ୍ଭବ, ସବୁ ସମ୍ଭବ ତାଙ୍କରି ପାଇଁ। ହେ ନାରାୟଣ, ତୁମେ ରକ୍ଷା କର ପ୍ରଭୁ, ରକ୍ଷା କର ରାମଙ୍କ ଶକ୍ତିରୁ ମୋ ମଥାର ସିନ୍ଦୁର, ରକ୍ଷା କର ଏ ସ୍ୱର୍ଣ୍ଣମୟୀ ଲଙ୍କା।
ଘଣ୍ଟା ଘଣ୍ଟା ଧରି ଘଣ୍ଟା ନଡ଼ିଆ ବାଡ଼ାଇଲେ ଦେବତା ମନ୍ଦିରେ କେହି କେ ଭଗବାନଙ୍କର ଭକ୍ତ ହୋଇପାରିବନି। ମହାରାଣୀ ମାତା ମନ୍ଦୋଦରୀ ଶାନ୍ତି ମୁକ୍ତି ପାଇପାରିବନି।
ତରଣୀ, ତୁ କଣ କହିବାକୁ ଆସିଛୁ?
ଶ୍ରଦ୍ଧା ଭକ୍ତି ନିସ୍ୱାର୍ଥପରତା ଏ ସମସ୍ତକୁ ନିଜର ଭାବିଲେ ଶାନ୍ତି ମୁକ୍ତି ମିଳିଥାଏ। ଘୃଣା ଅହଙ୍କାର କରି ଅନ୍ୟମାନଙ୍କୁ ନୀଚ ଦୃଷ୍ଟିରେ ଦେଖିଲେ ଏହାଦ୍ୱାରା ଖାଲି ପାଇଥାଏ ଅଶାନ୍ତିର ବିଷ।
ତରଣୀ, ତୁ କଣ ଆମକୁ ଅଭିଶାପ ଦେଉଛୁ? ଅଭିଶାପ
କାହିଁକି ମା? ହିତ ଉପଦେଶ ଦେବାଟା କଣ ଅପରାଧ? ସତ୍ୟକୁ ସତ୍ୟ କହିବା ପାପ?
ତରଣୀ,
ପିତା ମୋର ଅଧର୍ମ ଅନ୍ୟାୟ ପଥକୁ କରିଲେ ବିରୋଧ, ସେଥିପାଇଁ ତାକୁ ଧକ୍କା ମାରି ତଡ଼ିଦେଲେ ଲଙ୍କା କଟକରୁ।
ତରଣୀ,
କାହିଁକି ମା, କାହିଁକି?
ତେବେ ତୁ କଣ ଚାହୁଁଛୁ ତରଣୀ? କଣ ଚାହୁଁଛୁ ତୁ?
ମା,
ତୋ ପିତାଙ୍କ ପରି ରାଜଦ୍ରୋହ, ଦେଶଦ୍ରୋହ, ପରିବାରର ଦ୍ରୋହ, ବଡ଼ମାନଙ୍କୁ ଘୃଣା ତିରସ୍କାର କରି ତ୍ୟାଗ କରି ଚାଲିଯିବୁ ଏ ସ୍ୱର୍ଣ୍ଣମୟୀ ଲଙ୍କାକୁ।
ହଁ, ମୁଁ ମଧ୍ୟ ଠିକ ସେଇଆ ଚାହେଁ। ପ୍ରୟୋଜନ ହେଲେ ପିତାଙ୍କ ପରି ଛାଡ଼ି ଚାଲିଯିବି ଏହି ସ୍ୱର୍ଣ୍ଣ ଲଙ୍କାପୁର, କିନ୍ତୁ କାହାର ବିରୁଦ୍ଧେ କେବେ କଣ୍ଟା ହିଁ ନଦେବି ଆଘାତ। ନାଇଁ ମା, ନା।
ତରଣୀ, ମୁଁ ସବୁ ବୁଝିପାରୁଛି ତରଣୀ, କିନ୍ତୁ ପତିଙ୍କ ବିରୁଦ୍ଧରେ ଯାଇ ମୁଁ କଣ ଅଧର୍ମ ଅର୍ଜନ କରିବି?
ମା, ନାରୀ ଧର୍ମ, ନାରୀ ଧର୍ମ, ପତି ବିପଦ ତାରିବା କରମ, ନାରୀ ଧର୍ମ।
ଅଧର୍ମ।
ଅଧର୍ମ ନ୍ୟାୟ ପଥ କୌଶଳେ କରିବା, ଧର୍ମ ନ୍ୟାୟ ପଥ କୌଶଳେ କରିବା, କୀର୍ତ୍ତନ ଭୁଲି କରିବା କରମ, ନାରୀ ଧର୍ମ। ପର ନାରୀ ପର ଧନ ନ କରେ ପତି ଲୁଣ୍ଠନ, ପର ନାରୀ ପର ଧନ ନ କରେ ପତି ଲୁଣ୍ଠନ, ପଞ୍ଚମୁଖକୁ କରିବା ବରଣ, ନାରୀ ଧର୍ମ। କିନ୍ତୁ ଜ୍ୟେଷ୍ଠ ପିତା ଯାଇ ସେହି ପଥେ ହୋଇ, କିନ୍ତୁ ଜ୍ୟେଷ୍ଠ ପିତା ଯାଇ ସେହି ପଥେ ହୋଇ, ତୁମେ କରୁଛ ଆର୍ତେ ସମର୍ଥନ, ନାରୀ ଧର୍ମ।
ତ ଠିକ କହିଛୁ ରେ ତରଣୀ, ସ୍ୱାର୍ଥ ଅହଙ୍କାରରେ ଅନ୍ଧ ହୋଇ ପତି କରନ୍ତି ଅନ୍ୟାୟ ଅଧର୍ମ, ନ ମାନନ୍ତି ମୋହର ବାରଣ, ନ ମାନନ୍ତି ସେ।
କିନ୍ତୁ ମୁଁ ତୁମ ପରି କେବେ ସ୍ୱାର୍ଥପର ନୁହେଁ ମା। ଜାଣିଛି ଧର୍ମ ଧର୍ମ ପାପ ପୁଣ୍ୟ ବିଚାରର କଥା।
ତରଣୀ,
ପ୍ରୟୋଜନ ହେଲେ ପିତାଙ୍କ ପରି ତ୍ୟାଗ କରିଯିବି ଏହି ପାପ ନର୍କପୁର, କିନ୍ତୁ କାହାର ବିରୁଦ୍ଧେ କେବେ କଣ୍ଟା ହିଁ ନ ଦେବି ଆଘାତ।
ନାଇଁ ନାଇଁ ରେ ତରଣୀ, ମୋ କଥା ଥରେ ଶୁଣ।
ନାଇଁ ମା, କାହାର ବିରୁଦ୍ଧେ କେବେ କଣ୍ଟା ହିଁ ନ ଦେବି ଆଘାତ।
ତରଣୀ, ତରଣୀ, ତୁ ଠିକ କହିଛୁ ରେ ତରଣୀ, ସବୁ ନିନ୍ଦା ଅପବାଦ କଳଙ୍କ ମୋରି କପାଳରେ ଲେଖା। ମୁଁ ଗୋଟାଏ ହତଭାଗିନୀ ରେ, ଗୋଟାଏ କଳଙ୍କିନୀ, ମୁଁ କଳଙ୍କିନୀ।
ରାଣୀ, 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 ତୁମେ କାନ୍ଦୁଛ କାହିଁକି? କାନ୍ଦି କରୁଛ ଏ ସ୍ୱର୍ଣ୍ଣ ଲଙ୍କାର ଅମଙ୍ଗଳ କାହିଁକି? କାନ୍ଦି କରୁଛ ତୁମ ପତି ଦଶାନନର ଅମଙ୍ଗଳ କାହିଁକି?
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଫେରାଇ ଦିଅ ସେ ଜନକ ନନ୍ଦିନୀ ସୀତା, ଶାନ୍ତି ଦିଅ ଏ ସ୍ୱର୍ଣ୍ଣମୟୀ ଲଙ୍କା।
ଚୁପ୍ କର ରାଣୀ! ତୁମେ କଣ ଚାହ ଏ ଦଶାନନର ଦଶ ଶିର ଲୋଟିବ ଛାର ଗୋଟାଏ ମାନବ ଚରଣେ? ତୁମେ କଣ ଚାହ ଏ ଦଶାନନର ବିନାଶ? ତୁମେ କଣ ଚାହ ମଥାରେ ଧରିବ ଅନ୍ୟ ପତିର ସିନ୍ଦୁର?
ବନ୍ଦ କରନ୍ତୁ ସ୍ୱାମୀ, ବନ୍ଦ କରନ୍ତୁ।
କାହିଁକି ବନ୍ଦ କରିବି? ହେଲା ପତିର ମଙ୍ଗଳ କାମନା କରିବା, କିନ୍ତୁ ମୋ ବଞ୍ଚି ଥାଉ ଥାଉ ତୁମେ ବିଧବା ନାରୀ ପରି କରୁଛ କ୍ରନ୍ଦନ।
ତମେ କଣ ମତେ ଅବିଶ୍ୱାସ କରୁଛ? ମତେ ବିଶ୍ୱାସ କର ସ୍ୱାମୀ, ତୁମ ପାଦ ସେବା ବିନା ମୋର ଅନ୍ୟ ଗତି ନାହିଁ।
ରାଣୀ,
ତୁମକୁ ପତି ରୂପରେ ପାଇ ଧନ୍ୟ ହେଇଛି ନାରୀ ଜନ୍ମ ଜୀବନ, ସାର୍ଥକ ହେଇଛି ନାରୀ ଜନ୍ମ।
ରାଣୀ,
କିନ୍ତୁ ସ୍ୱାମୀ,
ଆଉ କିନ୍ତୁ କଣ ରାଣୀ? କଣ ସନ୍ଦେହ ଜାଗ୍ରତ ହେଉଛି ଅନ୍ତରେ ତୁମର?
ଦେଖ ପାଣି ପାଟିଆର ଲେଖା, ଦେଖ ପାଣି ପାଟିଆର ଲେଖା।
ରାଣୀ,
ଭୟ ଜାଗେ ମନେ ଲତା ନୟନୀ, ଜାଗୁଛି ମନେ ଆଶଙ୍କା। ଦେଖ ପାଣି ପାଟିଆର ଲେଖା। ସୀତା ହରଣ ରାବଣ ମରଣ, ମିଛେ ଲେଖିଥିଲ ତୁମେ ସେହି ଦିନ।
ରାଣୀ, ରାଣୀ,
ଜାଣି ଶୁଣି କିମ୍ବା ହେଉଛ ଅଜଣା, ହୁଅ ତୁମେ ରଣରଙ୍କା। ଦେଖ ପାଣି ପାଟିଆର ଲେଖା।
ରାଣୀ,
ଖେଳୁଥିଲା ଧନୁ ତୋଳି ପିଲା ଦିନୁ, ଟେକି ନ ପାରିଲ ଭାବ ଥରି ମନ। କିପରି ଭାବୁଛ ସାମାନ୍ୟ ଏ ସୀତା ଅର୍ଥେ କରିବନି ଶାଖା। ଦେଖ ପାଣି ପାଟିଆର ଲେଖା।
ଚୁପ୍ କର ରାଣୀ, ଚୁପ୍ କର। ସବୁ ସବୁଜ ପକ୍ଷୀ ମାନେ ସରି ନୁହନ୍ତି। ସବୁ ଗଛର ମଥାରେ ନଥାଏ ମୁକ୍ତା, ସବୁ ଗାଈ ଠାରେ ନଥାଏ ଖୁରାସନା, ସବୁ ମୃଗ ନାଭିରେ ନଥାଏ କସ୍ତୁରୀ। ଏଇଟା ଗୋଟାଏ ସାମାନ୍ୟ ନାରୀ, ରାମ ସୀତା ଅଯୋଧ୍ୟାରେ ରହିବାକୁ ଅଯୋଗ୍ୟ। ତେଣୁ ତଡ଼ି ଦେଲେ ବୁଲନ୍ତି କାନନେ। ଆରେ ଦେଖିବ ଯାଅ, ଭାରତରୁ କେହି ଜଣେ ନର ତାକୁ ନ କଲେ ସାହାଯ୍ୟ, ସେ ଧାଇଁ ଆସିଛି ବନର ଭାଲୁକ ମର୍କଟ ଧରି ବଧ କରିବ ଏ ତ୍ରିପୁର ବିଜୟୀ ରାବଣ।
ଥରୁଟିଏ ଚିନ୍ତା କର ସ୍ୱାମୀ, ପରିହାସ କର ନାହିଁ। ମୁଁ ତମକୁ ଅନୁରୋଧ କରୁଛି ସ୍ୱାମୀ।
ଆରେ ନ ଶୁଣିବି ମୁହିଁ କାହାର ବଚନ, ଅନୁରୋଧ ବା ନିର୍ଦ୍ଦେଶ। ଆରେ ନ ଶୁଣିବି ମୁହିଁ କାହାର ବଚନ, ଅନୁରୋଧ ବା ନିର୍ଦ୍ଦେଶ। ଛାତିଛି ଭଗିନୀ ନାଶା ନବେନି, ନିଶ୍ଚୟ କରିବି ବଧ, ଧରା ରଖିବି ନାହିଁ। ସତ୍ୟ ସତ୍ୟ ବଚନ ଏହି ଧରା। ଆରେ ନ ହୋଇବ ଭାରି ସାଗରର ଭାରି, ଆସିବ ପ୍ରାଣ ତାହାର। ଆରେ ନ ହୋଇବ ଭାରି ସାଗରର ଭାରି, ଝାସିବ ପ୍ରାଣ ତାହାର। ନାରୀ ପ୍ରେମୀ ସେଟା କରମ ଫଟଟା, ଫଟା କଲା କର୍ମ ତାର, ମୁହିଁ ବିଶ୍ୱ ବିଜୟୀ, আর ତା ସମକକ୍ଷ କେହି ନାହିଁ, ମୁହିଁ ବିଶ୍ୱ ବିଜୟୀ।
ବିନାଶ କାଳେ ବିପରୀତ ବୁଦ୍ଧି।
ରାଣୀ,
ଆଖି ଥାଉ ଥାଉ ଅନ୍ଧ, କାନ ଥାଉ ଥାଉ କାନ, ଅହଙ୍କାରରେ ନ ମାନନ୍ତି କାହାର ବଚନ। ବିନାଶ କାଳେ ବିପରୀତ ବୁଦ୍ଧି।
ବିନାଶ କାଳେ ବିପରୀତ ବୁଦ୍ଧି, ପୁଣି ଏ ମହାଜ୍ଞାନୀ ରାବଣର।
ସବୁ ସରିଗଲା ମଣିମା, ସବୁ ସରିଗଲା।
କଣ ହେଇଛି ଦୂତ, କଣ ହେଇଛି?
ଲଙ୍କାକୁ ବିପଦ ମାରି ପଳେଇ ଆସିଲା ମଣିମା।
ବିପଦ? ଆରେ କିଏ କିଏ ସେ ବିପଦ ଧରି ଆସୁଛି ମୋ ସ୍ୱର୍ଣ୍ଣ ଲଙ୍କାପୁରେ?
ଶୁଣ ମଣିମା, ଶୁଣ ମଣିମା, ଏ ବାନରର ନାହିଁ ସୀମା।
ଦୂତ,
ଏ ଦିଶୁ ନାହିଁ ଦିଶୁ କାହିଁ, ଆସିଲି ମୁଁ ଚାହିଁ ଚାହିଁ। ଏ କିଡ଼ି କିଡ଼ା ନାଦ କରି ପକାନ୍ତି ପଥର ଧରି। ଜଳେ ଭାସଇ ଜଳେ ଭାସଇ ବୁଡ଼ି ଯାଏ ନାହିଁ।
ଦୂତ,
ଏ ପତି ଦେବତୀ ସାଗର ଆସିବେ ଲଙ୍କାପୁର। କେସେ ଆସିଲି କେସେ ଆସିଲି ଆର ତ ଥିବଟି ବଣ।
ବିଶାଳ ସାଗର ଗର୍ଭରେ ପଥର ପକାଇ ଛାର ନର ବାନର ପୁଣି ତ୍ରିପୁର ମଧ୍ୟରେ ଜଣେ ମାତ୍ର ବାନ୍ଧିଛି ବନ୍ଧ, ସେ ଜଣକ ଏ ତ୍ରିପୁର ବିଜୟୀ ରାବଣ। ବାନ୍ଧିବି ସ୍ୱର୍ଗକୁ ନିଶୁଣି, ଜଳରାଜ ବରୁଣ ସହଜେ ବାନ୍ଧିଛି ବନ୍ଧ ସାଗରରେ ବହି, ମାତ୍ର ସେହି ମହାବଳୀ ବାଳି ପାଇଁ ରହିଗଲା ବନ୍ଧ ମୋର ଅଧା ସାଗରରେ। ଯଦି ପଥର ଭାସୁଛି ବାନରଙ୍କ ଦ୍ୱାରା ଜଳର ମଧ୍ୟରେ, ଏଥିପାଇଁ ମାତ୍ର ଦାୟୀ ସେ ଜଳରାଜ ବରୁଣ। ଯିବି ଯିବି ସେହି ଜଳରାଜ ବରୁଣ ନିକଟେ, ବନ୍ଧାଇ ନ ଦେବୀ ବନ୍ଧ ସାଗରରେ ମୁହିଁ। ଦେଖିବି ଦେଖିବି ଜଟାଧାରୀ ମାନବ ରାମ କିପରି ଆସିବ ମୋ ସ୍ୱର୍ଣ୍ଣ ଲଙ୍କାପୁରେ। ଆସ!